ଅଜବ ପରମ୍ପରା, ଦିନକ ପାଇଁ ହୁଅନ୍ତି ପତି ପତ୍ନୀ। ବିବାହ ଏକ ସାମାଜିକ ରୀତି। ତେବେ ବିଭିନ୍ନ ଧର୍ମ ଅନୁସାରେ ବିବାହର ପରମ୍ପରା, ନୀତି ନିୟମ ଭିନ୍ନ ଭିନ୍ନ ହୋଇଥାଏ। କେବଳ ଧର୍ମ ନୁହେଁ, ବିଭିନ୍ନ ଦେଶରେ ବିବାହର ନିୟମ କାନୁନ ଭିନ୍ନ ହୋଇଥାଏ। ପୁଣି ସ୍ଥଳ ବିଶେଷରେ ବିବାହର ଅଦ୍ଭୁତ ପରମ୍ପରା ଦେଖିବାକୁ ମିଳିଥାଏ। ତେବେ ବିବାହର ଏମିତି ଏକ ପରମ୍ପରା ବିଷୟରେ କେବେ ଶୁଣିଛନ୍ତି କି, ଯେଉଁଠି ଦିନକ ପାଇଁ ପତି ପତ୍ନୀ ସାଜିବାକୁ ହୋଇଥାଏ? ଅର୍ଥାତ୍ ବିବାହର ବୈଧତା ମାତ୍ର ଗୋଟିଏ ଦିନରେ ହିଁ ହୋଇଥାଏ। ଏଭଳି ବିଚିତ୍ର ନିୟମ ଚୀନର ବେଶ୍ କେତୋଟି ଉପାନ୍ତ ଅଞ୍ଚଳରେ ପ୍ରଚଳିତ। ଚୀନର ବେଶ୍ କେତୋଟି ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ, ଉତ୍କଟ ଦାରିଦ୍ର୍ୟ କାରଣରୁ ଆଜି ବି ସେଠାକାର ଗ୍ରାମାଞ୍ଚଳରେ ଅନେକ ଲୋକ ବାଧ୍ୟ ହୋଇ ଏଭଳି ଉଦ୍ଭଟ ପ୍ରଥାକୁ ମାନୁଛନ୍ତି। ଦାରିଦ୍ର୍ୟ କାରଣରୁ ଯେଉଁମାନେ ପତ୍ନୀକୁ ଉପହାର ଏବଂ ଅର୍ଥ ଦେଇପାରନ୍ତି ନାହିଁ, ସେହି ଯୁବକମାନଙ୍କର ବିବାହ ହୋଇପାରେ ନାହିଁ। ଏମିତି ପରିସ୍ଥିତିରେ ସେଠାକାର ଯୁବକମାନେ ଏମିତି ଏକ ଅଜବ ପଦ୍ଧତି ମାନି ବିବାହ କରନ୍ତି ଏବଂ ସେହିଭଳି ଭାବେ ହିଁ ସେମାନେ ବିବାହିତ ହେବାର ସ୍ୱୀକୃତି ପାଇଥାନ୍ତି। Bureau report, Jagar 24 news.